ଆଶିଷ, ଶୁଣ, ନେ ଏ ଥାଳି ନେ, ଧରେ। ପାଖ ମନ୍ଦିରରେ କୋଉ ଭିକାରୀ ଦେଖି ତାକୁ ଦେଇଦେବୁ। ଏମିତି ୟୁଜ୍ ହେଇଥିବା ଶାଢ଼ୀ ଆମ ଘରର ବୋଉ ପିନ୍ଧନ୍ତିନି। ଭୂମିଙ୍କ ପାଇଁ ମୁଁ ନିଜେ ଶାଢ଼ୀ ନେଇ ଆସିବି। ଆଜିକାଲି ବାହାର ଲୋକଙ୍କ ଠାରୁ କିଛି ବି ନେବା ଠିକ୍ ନାହିଁ। କାହା ମନରେ କ'ଣ ଅଛି ଆମେ ତ ଜାଣିନୁ ନା। କ'ଣ ଭୂମି, ମୁଁ ଠିକ୍ କହିଲି ନା?
ହଁ ପିଇସୀମା, କେବଳ ତମେ ମନ ଦୁଃଖ କରିବ ବୋଲି ତମେ ଆଣିଥିବା ଶାଢ଼ୀ ଆଉ ଭାର ରଖିକି ମୁଁ ତମ ସମ୍ମାନ ରକ୍ଷା କଲି। ହେଲେ ଏବେ ୟା ସହିତ କ'ଣ କରିବାର ଅଛି ସେଇଟା ଆମେମାନେ ହିଁ ଡିସାଇଡ୍ କରିବୁ। ତ ଏବେ ତମେ ଯାଇପାର।
ମା, ସୁନା ଚୁଡ଼ି ଦିଅ, ଆମେ ଏବେ ବାହାରିବୁ।
ରହ, ମୁଁ ଆଣୁଛି।
ଏଠି ଶିବଶଙ୍କର ଭୋଜନାଳୟର ମାଲିକ କିଏ?
ଆଜ୍ଞା, ମୁଁ ଶାନ୍ତି ରାଉତରାୟ, ଶିବଶଙ୍କର ଭୋଜନାଳୟ ମୋର। କୁହନ୍ତୁ କ'ଣ କାମ ଅଛି?
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପୁଅ ବୋଉ ମତେ ଏଠିକୁ ପଠେଇଥିଲେ। ଆପଣଙ୍କ ଦୋକାନ ମରାମତି କାମ ହବାର ଅଛି ନା, ତାର କଣ୍ଟ୍ରାକ୍ଟ ନେବା ପାଇଁ ମୁଁ ଆସିଥିଲି।
ମୁଁ ତ ଆପଣଙ୍କୁ ଚିହ୍ନିନି।
ମୁଁ ବି ତ ଚିହ୍ନିନି। ମୁଁ ବି ତ ଆପଣଙ୍କୁ ଡାକିନି।
ମୁଁ ତ ଆପଣଙ୍କୁ ଡାକିନି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖୁଛି।
ନାଇଁ, ଏମାନେ ନୁହନ୍ତି, ଆପଣଙ୍କ ବଡ଼ ପୁଅ ବୋଉ ଆମକୁ ଡାକିଥିଲେ, ଆକାଶ ବାବୁ ଆଉ ଭୂମି ମ୍ୟାଡ଼ାମ।
ସେମାନେ ମୋର ବଡ଼ ପୁଅ ବଡ଼ ବୋହୂ ବୋଲି ଆପଣମାନେ କେମିତି ଜାଣିଲେ?
ଟିକେ ଦେଖି ଚାହିଁ କଥାବାର୍ତ୍ତା କର, ଧରା ପଡ଼ିଗଲେ ସବୁ ସରିଯିବ।
ଆଉ କ'ଣ କହିବି ଆଜ୍ଞା, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ବଡ଼ ପୁଅ ଭାରି ଭଲ ମଣିଷ, ଆଉ ତାଙ୍କ ମନ ତ ଭାରି ଭଲ, ସେଇ ହିସାବରେ ମୁଁ କହିଲି ଆଉ।
ଓ, ବୁଝିଲି।
ଆଚ୍ଛା, ଆପଣଙ୍କ ଦୋକାନଟା କୋଉଠି ଅଛି?
ଦୋକାନଟା ସାମ୍ନାରେ, ଯାଇ ଦେଖିଦିଅନ୍ତୁ। ହଁ, ଆଉ କ'ଣ କ'ଣ ଜିନିଷ ସବୁ ଦରକାର ହବ ତାର ଗୋଟେ ଚିଠା ଦେବେ, ହେଲା?
ହଁ, ଆମେ ଦେଖିଛୁ।
ଦେଖିଲୁ ଭାଇ, ମୁଁ କ'ଣ କହିଥିଲି? ଚୁଡ଼ି ଏଇମାନେ ହିଁ ଚୋରି କରିଛନ୍ତି।
ହଁ ଆୟୁଷ, ତୁ ଠିକ କଥା କହୁଛୁ। ଏସବୁ କ'ଣ ମାଉସୀ, ତମର ଆତ୍ମସମ୍ମାନ ବୋଲି ଅଛି ନା ନାହିଁ? ଏତେ ସବୁ ଘଟଣା ଘଟିଗଲା, ତମେ ଏତେ ବେଜତି ହେଲା, ତାପରେ ବି ତମେ ଆମ ଘରୁ ଚୋରି କଲ। ତମକୁ ଯେତେ ବୁଝେଇଲେ ବି ତମେ ବୁଝିବନି। ତମକୁ ପୋଲିସରେ ଦେବାକୁ ପଡ଼ିବ। ପୋଲିସର ଲାଠି ମାଡ଼ ଖାଇଲେ ତମେ ଠିକ ସେ ବୁଝିପାରିବ।
ଆକାଶ ଭାଇ, ତୁ ପୋଲିସକୁ କାହିଁ ଡାକୁଛୁ? ୟାଙ୍କ କଥା ତ ମୁଁ ବୁଝିଦେବି। ତମେ ଏଇ ହାତରେ ଚୋରି କରିଥିଲ ନା, ଏବେ ଏଇ ହାତକୁ ମୋଡ଼ି ଭାଙ୍ଗିଦେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମରିଗଲି ଲୋ। ଇଏ ବାପା, ଇଏ ବାପା, ଆଇଛ ସେଇଟା ମୋ ହାତ ଛାଡ଼ି, ମରିଗଲି ଲୋ। ଇଏ ଆଇଷ, ଛାଡ଼େ ଛାଡ଼େ, ଏଇଟା ମୋ ହାତ, କାଠ ନୁହଁ, ମୋଡ଼ି ପକାଇଲା ଲୋ। ଏ ଆକାଶ, ଇଏ ବାପା, ବାପା କୁଆଡ଼େ ଇଏ ରଶ୍ମି ଆଲୋ, ଦେଖୁଛୁ କଣ? ମତେ ବଚାଅ, ବଚାଲୋ ମତେ। ଏ ତୋରି ପାଇଁ ମୁଁ ଫସିଗଲି। ଏ ଟୋକା ମୋ ହାତ ମୋଡ଼ି ଦଉଛି, ମୋଡ଼ିକି ଭାଙ୍ଗିଦବ। ଏବେ ପ୍ଲାଷ୍ଟର ଖୋଲା ହେଇଛି, ବଞ୍ଚାଲୋ। ଇଏ ଛାଡ଼ିଦେବ ହାତ, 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 ମରିଗଲି ଲୋ। ଇଏ ବାପା, ଆଇସ, ଇଏ ରଶ୍ମି, କଣଟା କର।
ମୋ ମା ସହିତ ତମେ ଯାହା ବି ବ୍ୟବହାର କରୁଛ କର, ହେଲେ ତା ଆଗରୁ ଏଇ ପେପରଟାକୁ ତମେ ନିଜେ ଚେକ୍ କର। ନିଅ।
ଇଏ ହାତ, ଇଏ ହାତ।
ରଶ୍ମି, ତମେ ତ ଏକଦମ ଚୁପ୍ ହେଇଗଲ। ତମ ପାଖରେ ତ କିଛି ବି ଆନ୍ସର ନାହିଁ, ତାହେଲେ ତମେ ମୋତେ କେମିତି ହେଲ୍ପ କରିପାରିବ? ଏନିୱେସ୍, ଛାଡ଼, ତମେ ଏବେ ତମ ଘରକୁ ଯାଅ, ମୁଁ ବି ଯାଉଛି।
ରୁହ ଆକାଶ, ଯଦି ତମର କିଛି ଅସୁବିଧା ହେଇଥାନ୍ତା କି ତମକୁ ଯଦି ଟଙ୍କା ପଇସା ଦରକାର ପଡ଼ିଥାନ୍ତା, ତାହେଲେ ମୁଁ ମୋର ସବୁ ସୁନା ଗହଣା ବିକି ଦେଇଥାନ୍ତି। ହଁ, ସେମିତିରେ ବି ମୋ ମା ମୋ ବାହାଘର ପାଇଁ ସୁନା ହାର, ସୁନା ଚୁଡ଼ି, ସୁନା କାନର କେତେ କ'ଣ ବନେଇକି ରଖିଥିଲା। ତମ ଘରକୁ ବାହା ହେଇକି ଯାଇଥିଲେ ମୁଁ ତ ସେସବୁ ସୁନା ଗହଣା ପିନ୍ଧିକି ଆସିଥାନ୍ତି ନା। ଆଉ ଯଦି ପରେ ସେମିତି କିଛି ସିଚୁଏସନ୍ ଆସିଥାନ୍ତା, ତାହେଲେ ମୁଁ ତମ ପାଇଁ ମୋ ସବୁ ସୁନା ଗହଣା ବିକି ଦେଇଥାନ୍ତି। ହଁ ଆକାଶ, ତମେ ତ ଜାଣିଛ ମୁଁ ତମ ପାଇଁ କିଛି ବି କରିପାରିବି। ତମେ ହେଉଛ ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ଆଉ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ନା ରଶ୍ମି, ମତେ ତମ କଥା ଉପରେ ଜମା ବି ଭରସା ନାହିଁ।
କାହିଁକି?
ଦେଖ ରଶ୍ମି, ମୋ ମନରେ ତମ ପାଇଁ ତ ଗୋଟେ ସଫ୍ଟ କର୍ଣ୍ଣର ଅଛି, ସେଇଥିପାଇଁ ତ ଏଇଠି ଏତେ ସମୟ ହେଲାଣି ଠିଆ ହେଇ ତମ କଥା ଶୁଣୁଛି। ହେଲେ ବେଳେବେଳେ ତମେ ଏମିତି କାମ କରୁଛ, ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଉଛ ଯେ ତମ ଉପରୁ ମୋ ମନ ଛାଡ଼ି ଯାଉଛି। ମୁଁ ଏବେ ଯଦି ମୋ ଘରେ ତମ ସପୋର୍ଟରେ କିଛି ବି କହିବାକୁ ଯିବି, ସେମାନେ ମୋ କଥା ଜମା ବି ବିଶ୍ୱାସ କରିବେନି, କାହିଁକିନା ତମ ନିଜ ଇମେଜ ନିଜେ ହିଁ ଖରାପ କରିଦେଇଛ। ମୁଁ ଚାହିଁକି ବି କିଛି ବି କରିପାରିବିନି।
ଆକାଶ, ତମେ ସେମିତି କୁହନି ପ୍ଲିଜ୍। ମୁଁ ତ କିଛି ବି ଭୁଲ କରିନି।
ଭୁଲ କରିନ? ଆଁ, ତମେ ମାଙ୍କ ରୁମ୍ରୁ ଚୁଡ଼ି ଚୋରି କରିନ? ଏମିତି କଲେ ସମସ୍ତେ ତମ ଉପରେ ରାଗିବେ ହିଁ। ସେଇଥିପାଇଁ ତ ସେମାନେ ତମକୁ ଛାଡ଼ି ଭୂମିକୁ ସପୋର୍ଟ କରନ୍ତି।
ହଁ, ତମେ ଠିକ କଥା କହୁଛ। ତାହେଲେ ଏବେ ମୁଁ କ'ଣ କରିବି କୁହ ନା ଆକାଶ, ପ୍ଲିଜ୍ କୁହ।
ହଁ, ଠିକ ଅଛି, ମୁଁ ଟିକେ ଭାବେ। ତମେ ସେ ସୁନା ଚୁଡ଼ିଟା ଫେରେଇ ଦିଅ। ନା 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 ନା, ତାଠାରୁ ବି ଆଉ ଗୋଟେ ଭଲ ଆଇଡ଼ିଆ ବି ଅଛି। ତମେ ଆମ ଦୋକାନ ମରାମତି ପାଇଁ ହେଲ୍ପ କରିବାକୁ ଚାହୁଁଛ, ଏମିତି କହି ତମେ ଯଦି ସେ ସୁନା ଚୁଡ଼ିଟା ଫେରେଇ ଦେବ, ତାହେଲେ ଆମ ଘର ଲୋକମାନେ ସମସ୍ତେ ତମ ଉପରେ ଇମ୍ପ୍ରେସ୍ ହେଇଯିବେ, ଆଉ ମା ତମ ଉପରେ ବହୁତ ଖୁସି ହେବେ। ତମେ ମୋ କଥା ମାନିବ ନା? ମନେ ପକାଅ ରଶ୍ମି, ବାହାଘର ଦିନ ମୁଁ କାହା ପାଇଁ ବରବେଶ ହେଇଥିଲି? ତମ ପାଇଁ। ମନେ ପକାଅ, ତମେ ମୋତେ ଏତେ ଅପମାନ ଦେଲା ପରେ ବି ମୁଁ ତମକୁ ବାହା ହେବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ତ ମୁଁ ସୁଇସାଇଡ୍ କରିବାକୁ ବି ଯାଇଥିଲି।
ହଁ, ଠିକ ଠିକ କଥା କହିଛ ତମେ।
ସେତେବେଳୁ ତ ମୁଁ ତମକୁ ସେଇ କଥା ବୁଝେଇବାକୁ ଚେଷ୍ଟା କରୁଥିଲି ରଶ୍ମି, ମୁଁ ତମକୁ ବହୁତ ଭଲ ପାଏ।
ହେଲେ ଆକାଶ, ମୁଁ ତ କେବଳ ତମକୁ ହିଁ ପସନ୍ଦ କରେ।
ସେତେବେଳେ ତ ମାଙ୍କ ଦେହ ହଠାତ୍ ଖରାପ ହେଇଗଲା। ଭୂମିକୁ ବାହା ହେବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା, ସେଇଥିପାଇଁ ମୁଁ ହଠାତ୍ ବାହା ହେଇଗଲି।
ଆକାଶ,
ଆକାଶ, ତମେ ଯାହାକୁ ବାଧ୍ୟରେ ବାହା ହେଇଥିଲ ସିଏ ତ ଆମ ସବୁ କଥା ଶୁଣିଦେଲା। ଏବେ କ'ଣ ହବ?
ଭୂମି, ତମେ ଏବେ ଏଠି କ'ଣ କରୁଛ?
ମୁଁ ଏବେ ଏଠି କ'ଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯାହା ଏବେ ଶୁଣିଲି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏସବୁ କ'ଣ ଚାଲିଛି ଆକାଶ?
ଆକାଶ, ଆଉ ନାଟକ କଲେ କ'ଣ ଲାଭ ଯେ? ହଁ, ସତ କଥାଟା ଭୂମିକୁ କହିଦଉନ। ଆଉ କେତେ ମିଛ କହିବ? ହଁ, ଏମିତିରେ ବି ସିଏ ଆମ ସବୁ କଥା ଶୁଣି ସାରିଲାଣି, ତେଣୁ ଆଉ କଥା ଲୁଚି କିଛି ବି ଲାଭ ନାହିଁ। ଆଉ ଏବେ ସତଟା କହିଲେ କ'ଣ ଫାଇଦା ହବ ସେଇଟା ତ ତମେ ବହୁତ ଭଲ ଭାବରେ ଜାଣିଛ, ତେଣୁ ତାକୁ ସବୁ କଥା କହିଦିଅ, ନହେଲେ ସୁବର୍ଣ୍ଣ ସୁଯୋଗଟା ହୁଏତ ତମ ହାତରୁ ଚାଲି ଯାଇପାରେ।
ହଁ ଆକାଶ, ମୁଁ ସବୁ ସତ ଜାଣିବାକୁ ଚାହେଁ, କୁହ ମତେ।
ତମେ ଯାହା ଶୁଣିଲ ସେ କଥା ସତ।
ଯାହା କହିବାର ଅଛି ସିଧା ସିଧା କୁହ।
ହଁ ଆକାଶ, କହିଦିଅ ଭୂମିକୁ ସବୁ କଥା ସିଧା ସିଧା କହିଦିଅ ଯେ ତମେ ତାକୁ ବାଧ୍ୟରେ ବାହା ହେଇଛ।
ହଁ ଭୂମି, ମୁଁ ତମକୁ ବାଧ୍ୟରେ ବାହା ହେଇଛି।
ଆଚ୍ଛା, ଆଉ
ସତ କଥା ହେଲା ମୁଁ ରଶ୍ମିକୁ ଭଲ ପାଏ।
ଏ ନିଅନ୍ତୁ। ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧେଇ ଦିଅନ୍ତୁ, ତାପରେ ଆମେ ବାହାଘର ବିଧି ଆରମ୍ଭ କରିବା। ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧରମାଧିପାଳ ଗ୍ରହ ପ୍ରଥମ।
ଦେଖନ୍ତୁ ସାର୍, ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏ ଏବେ ଅନ୍ୟ ଜଣକୁ ବାହା ହେବାକୁ ଯାଉଛନ୍ତି।
ଏସବୁ କ'ଣ ହଉଛି? ତମମାନେ ଭୂମିଙ୍କ କଥାରେ ପଡ଼ିକି ଏଠିକୁ ଚାଲି ଆସ। ଦେଖ, ତମମାନେ ମୋ ଉପରେ ରାଗିବ, ମୋ ସହ ଝଗଡ଼ା କରିବ, ଠିକ ଅଛି, ହେଲେ ତମମାନେ ପୋଲିସ ନେଇ ଚାଲି ଆସ? ସିରିୟସଲି କ'ଣ ପାଇଁ? ମୁଁ ତମମାନଙ୍କୁ କିଛି ପଚାରୁଛି, କୁହ। ତମମାନେ ଏମିତି କାହିଁ କଲ?
ଆକାଶ, ତମେ ସେମାନଙ୍କୁ କ'ଣ ପଚାରୁଛ? ଯାହା କଥା ହେବାର ଅଛି ମୋ ସହିତ ହୁଅ। ଭୁଲ ତମେ କରିବ ଆଉ ଜବାବ ଘର ଲୋକଙ୍କଠୁ ମାଗିବ ନାଇଁ? କ'ଣ ହେଲା, ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଛ? ମୋଠୁ ଏମିତି ମୁହଁ ଫେରାଅନି। ଅଗ୍ନିକୁ ସାକ୍ଷୀ ରଖି ସବୁ ରୀତିନୀତିର ସହିତ ଆମେ ବାହା ହେଇଥିଲେ ନା? ତାପରେ ବି ତମେ ଆସି ଏଇଠି ରଶ୍ମିକୁ ବାହା ହଉଥିଲ। ହଁ, ମୋ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଯାଇଥିଲା ଯେ ଶେଷରେ ତମେ ଆସି ରଶ୍ମିକୁ? ଏମିତି କରିବା ଆଗରୁ ତମ ବିବେକ ତମକୁ ଥରେ ବାଧା ଦେଲାନି? ଆଇନ ଅନୁସାରେ ମୁଁ ତମ ସ୍ତ୍ରୀ, ମୁଁ ବଞ୍ଚି ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀକୁ ଆପଣାଉଛ, ଏଇଟା ତମକୁ ଖରାପ ଲାଗିଲାନି? ମୁଁ ଯେତେବେଳେ ପୋଲିସ ନେଇକି ଆସି ତମ ବାହାଘର ଅଟକେଇବାକୁ ଚେଷ୍ଟା କଲି, ସେଇଟା ତମକୁ ଖରାପ ଲାଗିଗଲା ନାଇଁ? ଏବେ ଲାଜରେ ତମ ମୁହଁ ତଳକୁ ହେଇଯାଇଛି। ତମେ ଭାବୁଥିଲ ଏ ଭୂମି ତ ବହୁତ ନିରୀହ, ବହୁତ ଶାନ୍ତଶିଷ୍ଟ, ସେ ତ କିଛି ବି କହିବନି, ମୁଁ ଯାହା ବି କରିବି ସେ ସବୁ କିଛି ମୁଣ୍ଡ ପାତିକି ସହିଯିବ। ହେଲେ ନା ଆକାଶ, ତମେ ଭୁଲ ଭାବୁଛ।